ମନିର ବାଦଶାହା ଅଭୟକାନ୍ତ ପାଠକ ସରକାରୀ ଚାକିରିରୁ ଗଢ଼ିଛନ୍ତି ବିଶାଳ ସାମ୍ରାଜ୍ୟ। ଚାକିରି କାଳରେ ଦୁର୍ନୀତିକୁ କରିଥିଲେ ବ୍ରହ୍ମାସ୍ତ୍ର। ବାବୁ ବନି ଲୁଟୁଥିଲେ, ଜିଉଁଥିଲେ ସୌକିନ ଜୀବନ। 1987 ମସିହା ବ୍ୟାଚ୍ର ଆଇଏଫ୍ଏସ୍ ଅଭୟକାନ୍ତ ପାଠକ କୋରାପୁଟ, ବୌଦ୍ଧ, ବ୍ରହ୍ମପୁର ଆଦି ବିଭିନ୍ନ ସ୍ଥାନରେ ଜଙ୍ଗଲ ବିଭାଗରେ ସେ କାମ କରିସାରିଛନ୍ତି। ଯେଉଁଠିକି ଯାଇଛନ୍ତି ସେଠି ଦୁର୍ନୀତି ଜାଲରେ ଛନ୍ଦି ହୋଇଯାଇଛନ୍ତି। ମନ ଇଚ୍ଛା ସରକାରୀ ମାଲ ଲୁଟିଛନ୍ତି ବୋଲି କୁହାଯାଉଛି। ତେବେ ସେସବୁକୁ ଅର୍ଥବଳରେ ଚାପି ଦେଇଥିବା ଆଲୋଚନା ହେଉଛି। ଏବେ ସେ ଅତିରିକ୍ତ ପିସିସିଏଫ୍ ଭାବେ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ। ଗତ ଏପ୍ରିଲ ମାସରୁ ଏହା ମଧ୍ୟରେ ଜଣେ ସରକାରୀ ଅଧିକାରୀ ପ୍ରାୟ 20 ଥରରୁ ଅଧିକ ଚାର୍ଟର ଫ୍ଲାଇଟ୍ ବ୍ୟବହାର କରିବା ପରେ ବିଭିନ୍ନ ତଦନ୍ତକାରୀ ଏଜେନ୍ସିର ସନ୍ଦେହ ଘନୀଭୂତ ହୋଇଥିଲା। ଏପରିକି ଏକ କେନ୍ଦ୍ରୀୟ ଏଜେନ୍ସି ମଧ୍ୟ ଏ ତଥ୍ୟ ନେଇ ଆଶଙ୍କା ଅନୁସନ୍ଧିତ୍ସୁ ହୋଇଥିଲା। ଏହାପରେ ରାଜ୍ୟ ଭିଜିଲାନ୍ସ ଆରମ୍ଭ କରିଥିଲା ଏହି କରିତକର୍ମା ଜଙ୍ଗଲ ବିଭାଗର ଅଧିକାରୀଙ୍କ କଳା କାରନାମାର ବ୍ୟାକ୍ ଅଫିସ ତଦନ୍ତ।
ତାଙ୍କର 9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି ଭୁବନେଶ୍ୱରରେ।
ତଦନ୍ତ ବେଳେ ମିଳିଥିଲା ସାଂଘାତିକ ତଥ୍ୟ। ଗଠନ ହୋଇଥିଲା 150 ଜଣ ଅଧିକାରୀ ଥିବା ଏକ ଟିମ୍। ଗତ 25 ତାରିଖରେ ହଠାତ୍ ସକାଳୁ ସକାଳୁ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଭୁବନେଶ୍ୱର ୟୁନିଟ୍ 9ରେ ଥିବା ସରକାରୀ ବାସଭବନ ଓ ରାଜ୍ୟ ଏବଂ ରାଜ୍ୟ ବାହାରର ପ୍ରାୟ 13ଟି ସ୍ଥାନରେ ଏକକାଳୀନ ଚଢ଼ଉ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ରହୁଥିବା ପୁତୁରାର ଫ୍ଲାଟ୍ରେ ମଧ୍ୟ ଚଢ଼ଉ ହୋଇଥିଲା। ଅଭୟକାନ୍ତ ପାଠକଙ୍କ ଏ ପୁତୁରାଙ୍କ ନାଁ ହେଉଛି ଡାକ୍ତର ହର୍ଷ ପାଠକ। ସେ ହେଉଛନ୍ତି ଜଣେ ଦାନ୍ତ ଡାକ୍ତର। ଏହି ଫ୍ଲାଟ୍ରେ ଚଢ଼ଉ ବେଳେ ହିଁ ଭିଜିଲାନ୍ସକୁ ମିଳିଥିଲା ବଡ଼ ସଫଳତା। ଫ୍ଲାଟ୍ରୁ ନଗଦ 50 ଲକ୍ଷ ଟଙ୍କା ଜବତ ହୋଇଥିଲା। ଠିକ୍ ସେହିଭଳି ମୁମ୍ବାଇ, ପୁନେ, ପାଟନା, ବିହାରର ବିଷ୍ଣୁପୁର ଆଦି ବିଭିନ୍ନ ସ୍ଥାନରେ ମଧ୍ୟ ଭିଜିଲାନ୍ସ ରେଡ୍ କରି ଅନେକ ସନ୍ଦେହଜନକ କାଗଜପତ୍ର ଜବତ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା, ପୁନେରେ ଅଭୟଙ୍କର ରହିଛି ଏକ ବଡ଼ ଫାର୍ମ ହାଉସ୍ ଓ ସମ୍ଭ୍ରାନ୍ତୀୟ ଫ୍ଲାଟ୍। ସେହିଭଳି ଭୁବନେଶ୍ୱରର 8000 ସ୍କୋୟାର ଫୁଟ ଜାଗା ଉପରେ ରହିଛି ବହୁତଳ ପ୍ରାସାଦ। ଏଥିରେ ସୁଇମିଂ ପୁଲ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏହାପରେ ପାଠକଙ୍କ ଘରୁ 800 ଗ୍ରାମ ସୁନା ସହ ନଗଦ 10 ଲକ୍ଷ ଟଙ୍କା ଜବତ ହୋଇଥିଲା। କେବଳ ସେତିକି ନୁହେଁ, ଘରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ହାତୀ ଦାନ୍ତ ପଲଙ୍କ, ବହୁ ଦାମୀ କାର୍ ରହିଥିବା ଭିଜିଲାନ୍ସ ଜାଣିବାକୁ ପାଇଥିବା କୁହାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲକଡାଉନ ସମୟରେ ପାଠକ ପରିବାର ଘରୋଇ ବିମାନ ଭଡ଼ା କରି 20 ଥର ବିଭିନ୍ନ ଜାଗାକୁ ଯାଇଥିଲେ। ପ୍ରତିଥରର ଖର୍ଚ୍ଚ 15ରୁ 25 ଲକ୍ଷ ହେବ ବୋଲି ଆକଳନ କରାଯାଉଛି। ଅଦ୍ୟାବଧି ଭିଜିଲାନ୍ସ ଠାବ କରିଥିବା ପାଠକଙ୍କ ବେଆଇନ ସମ୍ପତ୍ତିର ତାଲିକା ଗତକାଲି ଭିଜିଲାନ୍ସ ପ୍ରଦାନ କରିଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି।
ତାଙ୍କର ବ୍ରହ୍ମପୁରରେ ମଧ୍ୟ କିଛି କ୍ୟାସ୍ ଡିପୋଜିଟ୍ ହେଇଛି। ଆଉ ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ଼ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ସେମାନେ ଫରେନ୍ ଭିଜିଟ୍ ବି କରିଛନ୍ତି ବହୁତ। ସେଟା ଆମେ ଦେଖିବୁ କ'ଣ ହେଇଛି, ସେଗୁଡ଼ା ଡିଟେଲ୍ ଇନଭେଷ୍ଟିଗେସନ୍ ହେବ।
ଅପରପଟେ ପାଠକ ବିଭିନ୍ନ ସ୍ଥାନରେ ଚାକିରି କରିବା ବେଳେ ସେଠାରେ ମଧ୍ୟ ତାଙ୍କ ବିରୁଦ୍ଧରେ ଅନୈତିକ କାର୍ଯ୍ୟର ଅଭିଯୋଗ ଉଠିଥିଲା। ପାଠକ ସାମାଜିକ ବନୀକରଣ ବିଭାଗରେ କାମ କରୁଥିଲେ ଏବଂ ଏ ବିଭାଗକୁ ବ୍ୟାପକ ଅନୁଦାନ ଆସୁଥିବାରୁ ସେଥିରେ ବଡ଼ ଧରଣର ଘୋଟାଲା ହୋଇଥିବା ମଧ୍ୟ ଭିଜିଲାନ୍ସ ଆକଳନ କରୁଛି। Bureau report, Nandighosh TV.